It's an honor to meet you, Mr. President.
Welcome to the White House. Come on up. This is an important month here in
ଦକ୍ଷିଣ କୋରିଆ କେପପ୍ ସେନ୍ସେସନ୍ BTS ମଙ୍ଗଳବାର ଦିନ ହ୍ୱାଇଟ୍ ହାଉସ୍ରେ ପହଞ୍ଚି ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କୁ ଭେଟିଛନ୍ତି। ବହୁ ଲୋକପ୍ରିୟ ବୟ ବ୍ୟାଣ୍ଡର 7 ଜଣ ସଦସ୍ୟ ଏହି ସାକ୍ଷାତକାରରେ ଯୋଗ ଦେଇଥିଲେ। ସମସ୍ତେ କଳା ରଙ୍ଗର ସୁଟ୍ରେ ନଜର ଆସିଥିଲେ। ଏହାପରେ ସେମାନେ ଏକ ପ୍ରକୋଷ୍ଠରେ ଯୋଗଦେଇ ଆମେରିକାର ରାଷ୍ଟ୍ରପତି ଜୋ ବିଡେନଙ୍କ ସହ ଆଲୋଚନା କରିଥିଲେ।
Decision. Crimes Act into law. So we just want to be a little help.
ତେବେ BTS ସଦସ୍ୟଙ୍କର ଗୋଟିଏ ଝଲକ ଦେଖିବା ପାଇଁ ହ୍ୱାଇଟ୍ ହାଉସ୍ ବାହାରେ ମଧ୍ୟ ବହୁତ ଭିଡ଼ ଜମିଥିଲା। ଯୁକ୍ତରାଷ୍ଟ୍ରରେ ଏସିଆନ୍ ବିରୋଧୀ ଭାବନା ଏବଂ ଏସିଆନ୍ମାନଙ୍କୁ ଟାର୍ଗେଟ କରୁଥିବା ଅପରାଧ କୋଭିଡ-19 ମହାମାରୀ ଆରମ୍ଭ ହେବା ଦିନଠାରୁ ବୃଦ୍ଧି ପାଇବାରେ ଲାଗିଛି ବୋଲି BTS ସଦସ୍ୟ ପାକ୍ ଜିମିନ୍ କହିଛନ୍ତି। ଅନ୍ୟ ଜଣକ ମଧ୍ୟରେ BTS ସଦସ୍ୟ ସୁଗା କହିଛନ୍ତି ଯେ ଅଲଗା ହେବା, ଭିନ୍ନ ହେବା ଭୁଲ ନୁହେଁ। ମୁଁ ଭାବୁଛି ସମାନତା ସେତେବେଳେ ଆରମ୍ଭ ହୁଏ ଯେତେବେଳେ ଆମେ ଆମର ସମସ୍ତ ପାର୍ଥକ୍ୟକୁ ପ୍ରକାଶ କରିବା ସହିତ ଗ୍ରହଣ ମଧ୍ୟ କରିଥାଉ। ତେବେ ହ୍ୱାଇଟ୍ ହାଉସ୍ ସୂଚନା ଅନୁଯାୟୀ ବାଇଡେନ୍ BTS ଆମନ୍ତ୍ରଣ କରିଥିଲେ। ଏକତା, ଏସୀୟ ଅନ୍ତର୍ଭୁକ୍ତୀକରଣ ଏବଂ ପ୍ରତିନିଧିତ୍ୱରେ ଏକାଠି ହେବା ଆବଶ୍ୟକ ଏବଂ ଏସୀୟ ବିରୋଧୀ ଘୃଣା ଅପରାଧ ତଥା ଭେଦଭାବକୁ ସମାଧାନ କରିବା ବିଷୟରେ ଏଠାରେ ଆଲୋଚନା କରାଯାଇଥିଲା, ଯାହାକି ନିକଟ ଅତୀତରେ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ପାଲଟିଛି। ସୂଚନା ମୁତାବକ କରୋନା ଭାଇରସ ମହାମାରୀ ଏସିଆ ବିରୋଧୀ ମନୋଭାବ ବୃଦ୍ଧିର ଏକ ମୁଖ୍ୟ କାରଣ ପାଲଟିଥିଲା। Bureau report, Sunstar TV.